ମେଟାଲ ବୋଝେଇ ହାଇୱା ସହ ବୁଲେଟ୍ ଧକ୍କା, ଘଟଣାସ୍ଥଳରେ ଜଣେ ମୃତ, ଜଣେ ଗୁରୁତର। ମେଟାଲ ବୋଝେଇ ହାଇୱା ସହ ଏକ ବୁଲେଟ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତ ବାଇକ୍ ଆରୋହୀ ଜଣକ ହେଲେ ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳର ବିଶ୍ୱାଳ ତାଣ୍ଡି। ଏଭଳି ଦୁର୍ଘଟଣା ରାୟଗଡ଼ା ଥାନା ଅନ୍ତର୍ଗତ ଜପାଖାଲ ନିକଟରେ ଘଟିଛି। ଆଜି 12ଟା ସମୟରେ ମୃତ ବିଶ୍ୱାଳ ତାଣ୍ଡି ଓ ତାଙ୍କ ସମ୍ପର୍କୀୟ ଅକ୍ଷୟ ସିମିଲି ରାୟଗଡ଼ାରୁ ଟିକିରି ଅଭିମୁଖେ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ହାଇୱା ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବିଶ୍ୱାଳ ମୃତ୍ୟୁବରଣ କରିଥିଲେ। ପରେ ସ୍ଥାନୀୟ ଲୋକେ ଗୁରୁତର ଅକ୍ଷୟଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଅକ୍ଷୟଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଅଛି। ଏନେଇ ରାୟଗଡ଼ା ଟାଉନ ଥାନା ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଛି।
ଶିବ ଖୋସଲା ଆଜ୍ଞା। ଆମ ସମ୍ପର୍କୀୟ ଯିଏକି ଅକ୍ଷୟ ସେମିଲି ଏଇ ଘଣ୍ଟା ପୂର୍ବରୁ ଘରକୁ ଆସିଥିଲେ ଏବଂ ତାଙ୍କୁ କିଛି କାମ ଥିଲା। ତାଙ୍କ ଗାଁ କମ୍ପରରୁ ରାୟଗଡ଼ା ଆସିଥିଲେ, କିଛି କାମ ଥିଲା। କାମ ସରେଇକି ଯେତେବେଳେ ଘରକୁ ଫେରୁଥିଲେ, ରାୟଗଡ଼ାରୁ କିଛି ଦୂର ପୂର୍ବରୁ ଜପାଖାଲ ଯେଉଁ ଗାଁ ଗ୍ରାମ ଅଛି, ସେ ନିକଟରେ ତାଙ୍କର କେଉଁ ଗାଡ଼ି ସହିତ ଧକ୍କା ହେଇଗଲା ଏବଂ ସେଇଥିରୁ ଜଣେ ବ୍ୟକ୍ତି ଯିଏକି ବିଶାଲ ତାଣ୍ଡି, ତାଙ୍କର ସେଇଠି ମୃତ୍ୟୁ ହୋଇଯାଇଛି ଏବଂ ଆମ ଯେଉଁ ସମ୍ପର୍କୀୟ ଅଛନ୍ତି ଅକ୍ଷୟ ନାୟକ, ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଜଣେ ବ୍ୟକ୍ତି ଏବଂ ଆମେ ଯେତେବେଳେ ଖବର ପାଇଲୁ, ତୁରନ୍ତ ଘରୁ ବାହାରିକି ମେଡ଼ିକାଲ ପହଞ୍ଚିଲୁ। ବର୍ତ୍ତମାନ ଯେତେବେଳେ ଯାଉଥିଲେ, ଗୋଟେ ହାଇୱା ଯେଉଁଟା ମେଟାଲ ବୋଝ ବୋହିକି ଯାଉଥିଲା ହାଇୱାଟା, ସେଇ ଗାଡ଼ି ସହିତ ଧକ୍କା ହେଇଛି ଏବଂ ଜଣେ ବ୍ୟକ୍ତି ସେଇଠି ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆଉ ଯିଏ ଆମ ସମ୍ପର୍କୀୟ ଅକ୍ଷୟ, ତାଙ୍କୁ ବି ବହୁତ ସଙ୍ଗୀନ ପରିସ୍ଥିତିରେ ଅଛନ୍ତି। ତାଙ୍କ ମୁଣ୍ଡରେ ବି ମାଡ଼ ବାଜିଛି, ଚାରିଟା ଷ୍ଟିଚ୍ ପଡ଼ିଛି, ହାତ ଗୋଡ଼ ଟେକି ପାରୁନାହାନ୍ତି, ଅଣ୍ଟାରେ ବି ବୋଧେ ବି ମାଡ଼ ବାଜିଛି ଏବଂ ବର୍ତ୍ତମାନ ସ୍କାନ୍ ହେଇଛି ଏବଂ ଏକ୍ସରେ ବି ହେଇଛି। ଡକ୍ଟରକୁ ଦେଖେଇକି ଆମେ ଆଉ କ'ଣ ଚିକିତ୍ସା କରାଯିବ ତା ପଚାରିକି ଆଉ ସ୍ଥାନାନ୍ତର କରିବା ପାଇଁ ବି ପ୍ରସ୍ତୁତ ଅଛୁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।